ମୋ ପୁଅକୁ ବିଜେଡି ଲୋଭ ଦେଖାଇ ଟାଣି ନେବା ପାଇଁ ବସିଛି ବୋଲି ଆଶଙ୍କା ପ୍ରକାଶ କଲେ ସୁର ରାଉତରାୟ। ସୁର ରାଉତରାୟ କହିଛନ୍ତି, ମୋ ପୁଅ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଏବେ ଟିକେଟ୍ ଦେବ ବୋଲି ଏମିତି ଲୋଭ ଦେଖାଇ ଦେଇଛି ଯେ ମୋ ପୁଅ ସେଥିରେ ପୂରା ଭାସି ଯାଉଛି। ଟିକେଟ୍ ପାଇବାର ଲୋଭ ଦେଖାଇ ମୋ ପୁଅକୁ ବିଜୁ ଜନତା ଦଳ ଏମିତି ଉତ୍ସାହିତ କରିଦେଇଛି, ମୋ ପୁଅ ବିଜେଡ଼ିକୁ ଯିବା ପାଇଁ ଚାହୁଁଛି। ଏମିତି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୁର ରାଉତରାୟଙ୍କ କହିବା କଥା ହେଲା, ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡ଼ି କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନୁହେଁ, ବରଂ ଏକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେବା ପାଇଁ ଆଶା ଦେଖାଇଛି। ଅର୍ଥାତ୍ ତାଙ୍କୁ ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଭାବରେ ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜୁ ଜନତା ଦଳ। କିନ୍ତୁ ଯାହାକୁ ନେଇ ରାଜି ନାହାନ୍ତି ସୁର ରାଉତରାୟ। ସୁର ରାଉତରାୟଙ୍କର କହିବା କଥା ହେଲା, ତାଙ୍କ ପୁଅ ପାଇଁ ସେ ଏକ ବିଧାନସଭାରୁ ଟିକେଟ୍ ଚାହୁଁଛନ୍ତି, କିନ୍ତୁ ବିଜେଡ଼ି ତାଙ୍କୁ ଲୋକସଭାରୁ ପ୍ରାର୍ଥୀ କରିବା ପାଇଁ ଚାହୁଁଛି। ତେଣୁ ଏନେଇ ହରଡ଼ ଘଡ଼ାରେ ପଡ଼ିଯାଇଛନ୍ତି ସୁର ରାଉତରାୟ। ତେବେ ପୂର୍ବରୁ ସୁର ରାଉତରାୟ ନିଜେ ସ୍ପଷ୍ଟ କରିସାରିଛନ୍ତି ଆଉ ଲୋକଙ୍କ ଆଗରେ କହିଛନ୍ତି, ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି, କିନ୍ତୁ ମୋ ପୁଅ ଯେଉଁଠୁ ନିର୍ବାଚନ ଲଢ଼ିବ ଆଉ ଯେଉଁ ଦଳରୁ ବି ଟିକେଟ୍ ପାଇବ, ମୁଁ ତାକୁ ସମର୍ଥନ କରିବି। ଖାଲି ସେତିକି ନୁହେଁ, ସୁର ରାଉତରାୟ ମଧ୍ୟ ସେହି ସଭାରେ ନିଜ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବରେ ଲୋକଙ୍କ ଆଗରେ ଘୋଷଣା କରିଥିଲେ। ଆଉ ତାଙ୍କ ପରେ ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିବା ପାଇଁ ଲୋକମାନଙ୍କୁ ନିବେଦନ ମଧ୍ୟ କରିଥିଲେ। ଆଉ ଲୋକମାନେ ମଧ୍ୟ ସୁର ରାଉତରାୟଙ୍କ ନିବେଦନକୁ ଗ୍ରହଣ କରିନେଇଥିଲେ। ଆଉ ଏବେ ସୁର ରାଉତରାୟ ସାମ୍ନାକୁ ଆସି ତାଙ୍କ ପୁଅ ବିଜେଡ଼ିରେ ମିଶିବ ବୋଲି ପୁରା ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଉ ବିଜେଡ଼ି ତାଙ୍କୁ ବିଧାନସଭା ନୁହେଁ, ଲୋକସଭା ପ୍ରାର୍ଥୀ କରିବ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ସୁର ରାଉତରାୟ। କିନ୍ତୁ ସେ ସେ କଥା ଚାହୁଁନାହାନ୍ତି ବୋଲି ଖୋଲି କହିଛନ୍ତି। ତେବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କେବେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଆଉ ବିଜେଡ଼ି ତାଙ୍କୁ କେଉଁଠୁ ଟିକେଟ୍ ଦେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.